ପରବର୍ତ୍ତୀ ଆଲୋଚନାକୁ ଆସିବା। ରଣନଦୀ ଏବେ ଡରାଉଛି। ମହାନଦୀର ଜଳସ୍ତର ଯଦିଓ ସ୍ଥିର ରହିଛି, କିନ୍ତୁ ରଣନଦୀରେ ଜଳସ୍ତର ବୃଦ୍ଧି ହୋଇଥିବା କାରଣରୁ ଏବେ ହଜାର ହଜାର ଆମେ କହିପାରିବା ଚାଷ ଜମି, ଯେଉଁ ହେକ୍ଟର ଜମି ରହିଛି, ସେଥିରେ ପାଣି ମାଡ଼ି ଯାଇଛି, ଯେଉଁଥିପାଇଁ ଚାଷୀ ଏବେ ଚିନ୍ତାରେ ରହିଛନ୍ତି ଯେ ଆଗକୁ ସେମାନେ କରିବେ କ'ଣ। ଯେଉଁ ଚାଷ କରିଥିଲେ ତାହା ବର୍ତ୍ତମାନ ପାଣିରେ ମିଶିଯାଇଛି ଏବଂ କ୍ଷତି ସହୁଛନ୍ତି ଚାଷୀମାନେ, ଯାହାକୁ ନେଇକି ସେମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଏବେ ବିଭିନ୍ନ ସମୟରେ ଆମେ ଯେଉଁ ଅପଡେଟ୍ ଆପଣମାନଙ୍କ ନିକଟରେ ରଖୁଛୁ ଯେ ଜଳସ୍ତର କେତେ କେଉଁଠି ବୃଦ୍ଧି ପାଉଛି, କାହିଁକିନା ଏଇ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଦେଖିବେ ଯେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ପ୍ରେସମିଟ୍ ଜରିଆରେ କହୁଥିଲେ ଯେ ଯଦିଓ ଏବେ ସେଭଳି କିଛି ବଡ଼ ବନ୍ୟା ନାହିଁ ଏବଂ ସମସ୍ତ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି, ତା ସତ୍ତ୍ୱେ ମଧ୍ୟ ରଣ ନଦୀ କିନ୍ତୁ ଲୋକଙ୍କୁ, ଆଖପାଖ ଅଞ୍ଚଳର ଲୋକଙ୍କୁ ଡରାଇଛି। ମହାନଦୀର ଜଳସ୍ତର ସ୍ଥିର ରହୁଛି, କିନ୍ତୁ ମହାନଦୀର ଶାଖା ନଦୀଗୁଡ଼ିକ ଫୁଲିଛି। ଫଳରେ ବାଙ୍କିର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ରଣ ନଦୀରେ ମହାନଦୀର ବନ୍ୟା ପାଣି ଆସି ଶୁଖୁଆଖଳା, ଶିମିଳିପୁର ଏବଂ ବିଲିପଡ଼ା ଅଞ୍ଚଳରେ ଥିବା ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଫଳରେ ଚାଷୀ କରିଥିବା ଧାନ ଓ ବିରି ବୁଡ଼ି ଯାଇଥିବାରୁ ଚିନ୍ତାରେ ଚାଷୀକୂଳ। ଏନେଇ ବାଙ୍କି ଅଞ୍ଚଳର ଚାଷୀଙ୍କ ଦୁଃଖ ଏବେ କହିଲେ ନ ସରେ ଏବଂ ସେମାନେ ଯେଉଁ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଯେ କ'ଣ ଆଗକୁ କରିବେ, କାହିଁକିନା ଏବେ ପାଣି ଯେହେତୁ ଚାଷ ଜମିରେ ପଶିଯାଇଛି, ସେଠାରେ ଚାଷ ଜମିରୁ ପାଣି ଶୁଖିବା ବେଳକୁ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଥିବ। ଏବେ ସେମାନଙ୍କୁ କିଭଳି କ୍ଷତିପୂରଣ ମିଳିବ ଏବଂ ଆଗକୁ ମଧ୍ୟ ସେମାନେ କିପରି ରୋଜଗାର, ଯେଉଁଥିପାଇଁ ସେମାନେ ଆଶା କରିଥିଲେ ଯେ ଏଇ ଚାଷରୁ ହିଁ ସେମାନେ ଗୁଜୁରାଣ ମେଣ୍ଟାଇବେ, ସେଇ ଚାଷ ବର୍ତ୍ତମାନ ସମୟରେ କ୍ଷତି ହୋଇଯାଇଛି। ତେଣୁ କୋଉଠି ନା କୋଉଠି ଏବେ ବନ୍ୟା ପାଣିକୁ ନେଇ ଲୋକଙ୍କ ଭିତରେ ଯେଉଁ ଡର ରହିଥିଲା, ଯେଉଁ ଚାଷୀଙ୍କ ଭିତରେ ଯେଉଁ ଆଲୋଚନା ହେଉଥିଲା ଯେ କ'ଣ ହେବ ସ୍ଥିତି, ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଯେ ବାଙ୍କୀ ରାସ୍ତା ଉପରେ ପାଣି ଚାଲୁଛି ଏବଂ ହେକ୍ଟର ହେକ୍ଟର ଚାଷ ଜମିରେ ମଧ୍ୟ ପାଣି ପଶିଯାଇଛି। ସେ ଚାଷୀଙ୍କ ସହିତ ଅଧିକ ଆଲୋଚନା ତ ସେମାନେ କରିଛନ୍ତି ଏବଂ ପ୍ରତିକ୍ରିୟା ତ ଦେଇଛନ୍ତି। ଆମେ ସିଧାସଳଖ ଯୋଡ଼ି ହେବା, ଆମ ସହିତ ତାପସ ଜେନା ଯୋଡ଼ି ହେଉଛନ୍ତି, ବାଙ୍କୀ ରିପୋର୍ଟର। ତାପସ, ସ୍ଥାନୀୟ ଲୋକଙ୍କ ସହିତ ଆପଣ କଥା ହେଇଥିଲେ, ଆମେ ପୂର୍ବ ବୁଲେଟିନରେ ମଧ୍ୟ ଦେଖୁଥିଲୁ ଚିତ୍ର କ'ଣ ରହିଛି, କେମିତି ପରିସ୍ଥିତି ରହିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି କି ପାଣି ଛାଡ଼ିବାକୁ କେତେ ଦିନ ସମୟ ଲାଗିବ? ସେ ଅଞ୍ଚଳରେ ଯେଉଁ ଚାଷ ଜମିରେ ପାଣି ପଶିଛି, କ'ଣ କହୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ପ୍ରଥମେ ମୁଁ ଏକ୍ସକ୍ଲୁସିଭ ଚିତ୍ର ଦେଖାଇବି। ଆପଣ ମୋ ପଛରେ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଯେହେତୁ ଗତକାଲି ଠାରୁ ମହାନଦୀର ଜଳସ୍ତର ସ୍ଥିର ଥିଲା ଏବଂ ଆଜି ଦିନ 12ଟା ପରୁ ଯେହେତୁ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ମହାନଦୀର ଜଳସ୍ତର 6,08,000 କ୍ୟୁସେକ୍ ବନ୍ୟା ଜଳ ମହାନଦୀରେ ଯେତେବେଳେ ପ୍ରବାହିତ ହେଉଛି ଏବଂ ଅନ୍ୟପଟରେ ଯେଉଁ ରହିଛି ରଣ ନଦୀ ବା ମହାନଦୀର ଯେଉଁ ଶାଖା ରଣ ନଦୀ ରହିଛି, ଯେଉଁ ରଣ ନଦୀ ଦ୍ୱାରା ବାଙ୍କିରେ ପ୍ରଥମ କରି ବନ୍ୟା ହୁଏ ଏବଂ ସେଇ ରଣ ନଦୀ ଦ୍ୱାରା ଦେଖିପାରୁଥିବେ ବାଙ୍କିର ସମ୍ପୂର୍ଣ୍ଣ ଅଞ୍ଚଳରେ ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ଏବଂ ମୁଖ୍ୟତଃ ଭାବରେ ମୁଁ ଯେଉଁ ରାସ୍ତାରେ ଅଛି, ଇଏ ରାସ୍ତା ଦେଖିପାରୁଥିବେ, ଇଏ ହେଉଛି ବିଲିପଡ଼ା ତାଳବସ୍ତର ମୁଖ୍ୟ ରାସ୍ତା। ସେ ରାସ୍ତା ଉପରେ ବି ଦେଖିପାରୁଥିବେ ବର୍ତ୍ତମାନ 2 ଫୁଟର ବନ୍ୟା ପାଣି ମଧ୍ୟ ପ୍ରବାହିତ ହେଲାଣି ଏବଂ ଦେଖିପାରୁଥିବେ ଇଏ ହେଉଛି ତାର ତାଜା ଚିତ୍ର। ଆମେ କିଛି ପ୍ରତିକ୍ରିୟା ନେବା। ଭାଇ, ଇଏ କେତେବେଳୁ କ'ଣ ପାଣି ବଢିଲାଣି?
ସକାଳୁ ଭାଇ ବଢିଲାଣି, ଆଉ ତ ଘଣ୍ଟେ ପରେ ଯିବା ଆସିବା ବନ୍ଦ ହେଇଯିବ, ଠପ୍ ହେଇଯିବ। ଆଉ ଏଇଟା ହେଉଛି ଆମର ବାଙ୍କି ଯିବା ଆସିବା ରାସ୍ତା, ତାଳବସ୍ତରୁ ହଳଦିଆ, ପଦନପୁର ଧରି, ଖୋର୍ଦ୍ଧାରୁ ଧରି ସବୁ ଲୋକ ବାଙ୍କି ଯିବାର ଏଇଟା ସର୍ଟ ରାସ୍ତା ବିଲିପଡ଼ା ଦେଇକି, କିନ୍ତୁ ଏ ବନ୍ଦ ହେଇଯିବ ଘଣ୍ଟା ପରେ। ଆଉ ପାଣି ବହୁତ ଜୋର ବଢି ଚାଲିଛି।
ବର୍ତ୍ତମାନ କ'ଣ ବଢୁଛି ନା ନାଇଁ?
ବର୍ତ୍ତମାନ ବଢି ଚାଲିଛି, କମିବାର ନାଁ ନାହିଁ। ବର୍ତ୍ତମାନ ବହୁତ ଜୋରରେ ବଢି ଚାଲିଛି, ଯାହାଦ୍ୱାରା କି ପୁରା ଠପ୍ ହେଇଯିବ। ଆଉ ଘଣ୍ଟା ପରେ ବାଟ ବନ୍ଦ ହେଇଯିବ, ଆଉ ଯିବା ଆସିବା ବନ୍ଦ ହେଇଯିବ।
ସକାଳୁ ପାଣି ଥିଲା ନା ନାଇଁ ଏବେ?
ସକାଳୁ ପାଣି ସକାଳୁ ଅଳ୍ପ ଅଳ୍ପ ହେଇଥିଲା, ଏବେ ଟିକେ ବେଶୀ ଜୋର ବଢିଲାଣି। 4 ଘଣ୍ଟା ଭିତରେ ବହୁତ ପାଣି ବଢିଗଲାଣି।
ଆଚ୍ଛା, ଇଏ କାଲିକି ତ ଆଉ ଯାଇପାରିବେ ନା?
ଯିବାର ପ୍ରଶ୍ନ ନାହିଁ, ରାତି 10ଟା ଭିତରେ ବାଟ ବନ୍ଦ ହେଇଯିବ, ଟୋଟାଲ ଯିବା ଆସିବା ବନ୍ଦ ହେଇଯିବ।
ଆମେ ଆଉ କିଛି ପ୍ରତିକ୍ରିୟା ନେବା ଆମ ସହିତ ସ୍ଥାନୀୟ ଭାଇ। ବର୍ତ୍ତମାନ ବାଙ୍କି ଅଞ୍ଚଳ ଯେହେତୁ ବନ୍ୟା ଅଞ୍ଚଳ ଏବଂ ବର୍ତ୍ତମାନ ଦେଖିପାରୁଥିବେ ବନ୍ୟା ମଧ୍ୟ, ମହାନଦୀ ମଧ୍ୟ ଫୁଲୁଛି ପୁଣି। ଆପଣଙ୍କ କ'ଣ କ'ଣ ସବୁ ଅଞ୍ଚଳ ଚାଷ କେମିତି ଅଛି ଏବଂ ରାସ୍ତା ଉପରେ ଆମେ ଦେଖୁଛୁ ପାଣି ଚାଲିଲାଣି?
ଆଜ୍ଞା, ସେ ମୁଁ ବିଲିପଡ଼ା ସମିତି ସଭ୍ୟଙ୍କ ପ୍ରତିନିଧି କହୁଛି। ବର୍ତ୍ତମାନ ଆମର ତାଳବସ୍ତ ବିଲିପଡ଼ା ରାସ୍ତାରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ କ୍ୟାମେରାମ୍ୟାନ୍ ବି ଦେଖେଇ ପାରିବେ, ପାଣି ବର୍ତ୍ତମାନ ହେଇଗଲାଣି। ଆଜି ସକାଳେ ନଥିଲା, ବର୍ତ୍ତମାନ ପାଣି ହେଇଗଲାଣି। ରାସ୍ତା ଆଉ ଘଣ୍ଟେ ପରେ ବିଲିପଡ଼ା ରାସ୍ତା, ବିଲିପଡ଼ା ତାଳବସ୍ତ ରାସ୍ତା ବନ୍ଦ ହେଇଯିବ। ଆମର ବର୍ତ୍ତମାନ ବିଲିପଡ଼ା ପଞ୍ଚାୟତର ହଜାର ହଜାର ଚାଷ ହେକ୍ଟର ଜମି ଯେଉଁ ଧାନ ହେଇଥିଲା, ଆପଣମାନେ ଦେଖିପାରୁଥିବେ କ୍ୟାମେରାରେ, ସେ ଧାନ ସବୁ ଫସଲ ନଷ୍ଟ ହେଲାଣି। ବିରି ବର୍ତ୍ତମାନ ଯେଉଁ ବୁଣିଥିଲେ ସେ ଗଛ ସବୁ ଚକା ଚକା ହେଇଥିଲା, ସବୁ ବିରି ଫସଲ ବି ନଷ୍ଟ ହେଲାଣି। ପନିପରିବା ବର୍ତ୍ତମାନ ଆପଣ ଦେଖୁଥିବେ, ପନିପରିବା ଯେଉଁ ଫସଲ ନଷ୍ଟ ହେଇଛି, ଲୋକମାନେ ଠିଆ ହେଇଛନ୍ତି ବର୍ତ୍ତମାନ ଗ୍ରାଉଣ୍ଡ ଉପରେ, ଆପଣ ଦେଖିପାରୁଥିବେ। ତେଣୁକରି ବର୍ତ୍ତମାନ ଆମର ବହୁତ ମାନେ କ୍ଷୟକ୍ଷତି ଥିଲା। ସରକାରର କୌଣସି ସୁବିଧା ଆମ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତାପରେ ଦ୍ୱିତୀୟ ଜିନିଷ ହେଉଛି, ସରକାରୀର କୌଣସି କର୍ମଚାରୀ ଏପର୍ଯ୍ୟନ୍ତ ଗ୍ରାଉଣ୍ଡ ଉପରକୁ ଆସିନାହାନ୍ତି।
ଇଏ ସରକାର ଯୋଉ ଜଳସମ୍ପଦ ବିଭାଗ କହୁଛି ବନ୍ୟା ନାହିଁ, କିନ୍ତୁ ବର୍ତ୍ତମାନ ରଣ ନଦୀ ପ୍ରଭାବରେ ଆପଣଙ୍କ ଅଞ୍ଚଳରେ ମଧ୍ୟ ବନ୍ୟା ଦେଖିବାକୁ ମିଳିଲାଣି, ରାସ୍ତା ଉପରେ ମଧ୍ୟ ପାଣି ଚାଲିଲାଣି, ଚାଷ ଜମି ବୁଡ଼ିଗଲାଣି, କିନ୍ତୁ ସରକାର କହୁଛନ୍ତି ବନ୍ୟା ନାହିଁ।
ସରକାର କହୁଛନ୍ତି ବନ୍ୟା ନାହିଁ, ସରକାର ବସିକି ସେଠି କହୁଛନ୍ତି, କିନ୍ତୁ ଅନ୍ ଗ୍ରାଉଣ୍ଡକୁ ଆସିକି ଦେଖିଲେ ଗ୍ରାଉଣ୍ଡ ଉପରେ କି ସରକାରୀ ପ୍ରତିନିଧି କୌଣସି ଲୋକ ଆସିକି ଦେଖିଲେ, ସରକାରୀ କର୍ମଚାରୀ ଅଫିସର ମାନେ ଆସିକି ଯଦି ଦେଖନ୍ତେ ତାହେଲେ ବନ୍ୟା ହେଇଛି ନାହିଁ ସେଟା ଜାଣିପାରନ୍ତେ। କିନ୍ତୁ ମନ୍ତ୍ରୀମାନେ କି କୌଣସି ଅଫିସର ମାନେ କହୁଛନ୍ତି ଯେ ବନ୍ୟା ହେଇନି। ବର୍ତ୍ତମାନ ଆମର ରାସ୍ତା ସକାଳେ ଠିକ ଥିଲା, ବର୍ତ୍ତମାନ ବନ୍ଦ ବି ହେଇଗଲାଣି। ଆପଣ ନିଜେ ବି ଅନ୍ ଗ୍ରାଉଣ୍ଡରେ ଦେଖୁଛନ୍ତି। ତାପରେ ଆପଣଙ୍କ ପଛପଟୁ ଦେଖିବା ବନ୍ୟା ବର୍ତ୍ତମାନ କମ ସେ କମ ଜମି ମାନଙ୍କରେ 5 ଫୁଟରୁ ଅଧିକା ବନ୍ୟା ଜଳ ହେଇସାରିଲାଣି। ରାସ୍ତା
ଦେଖିପାରୁଥିଲେ ବର୍ତ୍ତମାନ ଯାହା ସୂଚନା ରହୁଥିଲା, ବର୍ତ୍ତମାନ ଯେହେତୁ ମହାନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଇଛି ଏବଂ ରଣ ନଦୀର ପ୍ରଭାବରେ ଏବଂ ବିଲିପଡ଼ା ରାସ୍ତାରେ ବର୍ତ୍ତମାନ ଦେଖିପାରୁଥିବେ 2 ଫୁଟର ବନ୍ୟା ଜଳ ଯେହେତୁ ପ୍ରବାହିତ ହେଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ମୁଁ ଆଉ ଚିତ୍ର ଦେଖିବାକୁ ଚାହିଁବି, ଦେଖିପାରୁଥିବେ ଯେଉଁଆଡ଼େ ଦେଖିବେ କେବଳ ପାଣି ହିଁ ପାଣି, ଯେଉଁ କ୍ୟାମେରାର ଲେନ୍ସ ଯେତିକି ବାଟେ ଯାଉଛି କେବଳ ପାଣି ହିଁ ପାଣି। ଇଏ କୌଣସି ବର୍ଷା କିମ୍ବା ଯେଉଁ ହ୍ରଦର ପାଣି ନୁହେଁ, ଇଏ ହେଉଛି ମହାନଦୀର ବନ୍ୟା ପାଣି। ଏବଂ ଇଏ ଯାହା ଆଗୁ ଆଉ ଆସନ୍ତା କାଲିକୁ ମଧ୍ୟ ଏହି ରାସ୍ତାରେ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ରହିବ। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ତାପସ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଆମେ ଦେଖୁଛୁ ଯେ ଯେଉଁ ରାସ୍ତା ଉପରେ ଆପଣ ଛିଡ଼ା ହୋଇଛନ୍ତି ସେଠି 2 ଫୁଟର ପାଣି ରହିଛି ଏବଂ ତାରି ଉପରେ ମଧ୍ୟ ଗାଡ଼ି ଗୁଡ଼ିକ ଯାଆସ କରୁଛି। କିନ୍ତୁ ଆସନ୍ତା କାଲିକୁ ଯେ ସ୍ଥିତି କ'ଣ ଥିବ, ଜଳସ୍ତର କେତେ ମାତ୍ରାରେ ବଢ଼ିଥିବ, ଆଉ କେତେ ପାଣି ପ୍ରବେଶ କରିଥିବ ତାହା କହିବା ମୁସ୍କିଲ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଥିବା ମଧ୍ୟ ବିଭାଗ କହୁଛି ଯେ ସବୁ ଅଞ୍ଚଳରେ ସବୁ ସ୍ଥିତି ଉପରେ ନଜର ରଖାଯାଇଛି। ଧନ୍ୟବାଦ ଆପଣଙ୍କୁ ତାପସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତାପସ ଜେନା ବାଙ୍କିରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ସମୟ ହୋଇଛି ଏବେ ଆଉ ଏକ ବ୍ରେକ୍ର।